ଆଗକୁ ଶାରଦୀୟ ଦୁର୍ଗାପୂଜା, ଆଉ ସେଥିପାଇଁ ଗାଁଠୁ ସହର ସବୁଆଡ଼େ ପାର୍ବଣର ମହକ ବାରି ହୋଇ ପଡ଼ିଲାଣି। ପିଲାଠାରୁ ବୟସ୍କ ସମସ୍ତେ ଏହି ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନୂଆ ନୂଆ ପୋଷାକ କିଣିବା ପାଇଁ ମଧ୍ୟ ସ୍ଥିର କଲେଣି। ଆଉ ଏତିକି ବେଳେ ଯାଜପୁର ଜିଲ୍ଲାର ଅନ୍ୟତମ ବସ୍ତ୍ର ପ୍ରତିଷ୍ଠାନ ବାପ ପୁଅ ଲୁଗା ଦୋକାନ କୁଆଖିଆ ମଧୁବନ ରୋଡରେ ଦୀର୍ଘ 48 ବର୍ଷ ଧରି ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ପୋଷାକ ଯୋଗାଇ ଆସୁଛି। ଏହି ଅନୁଷ୍ଠାନ ଚଳିତ ବର୍ଷ ଏକ ଗ୍ରାହକ ସମ୍ପର୍କ ମହୋତ୍ସବ ଆୟୋଜନ କରିଛି। କୁଆଖିଆ ବିଜୁନଗର ସ୍ଥିତ ହୋଟେଲ ଶୁଭମରେ ଆଜି ଆଉ ଆସନ୍ତାକାଲି 2 ଦିନ ଧରି ଏହି ଗ୍ରାହକ ମେଳାରେ ବିଶେଷ କରି ମହିଳାମାନଙ୍କ ପାଇଁ ଭଳିକି ଭଳି ନୂଆ ନୂଆ ଡିଜାଇନର ଶାଢ଼ୀ ଆଉ ପୋଷାକର ସମ୍ଭାର ଆଣି ଆସିଛନ୍ତି। କରିସ୍ମା, ବିକେ, ତୁଳସୀ, ମହାକାଳୀ, ସାଗର ଏବଂ ବିଚିତ୍ରା ପରି ପରିଚିତ ବ୍ରାଣ୍ଡର ଶାଢ଼ୀ ଏହି ମହୋତ୍ସବରେ ବିକ୍ରି ହେଉଥିବାର ଦେଖିବାକୁ ମିଳୁଛି। କମ୍ପାନୀମାନଙ୍କ ତରଫରୁ ମଧ୍ୟ ବିଶେଷ ରିହାତିର ସୁବିଧା ଏଠାରେ ଉପଲବ୍ଧ ଅଛି ବୋଲି ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି। ବାପ ପୁଅ ଲୁଗା ଦୋକାନ କେବଳ କୁଆଖିଆ ନୁହେଁ, ବରଂ ସମଗ୍ର ଯାଜପୁର ଜିଲ୍ଲାରେ ଏକ ପରିଚିତ ନାଁ। ଏହି ପ୍ରତିଷ୍ଠାନରୁ ଗତ 4 ଦଶନ୍ଧି ଧରି ଗ୍ରାହକମାନେ ସେମାନଙ୍କର ପୋଷାକପତ୍ର କିଣି ଆସୁଛନ୍ତି। ଆଉ ସେହି ଭରସା ବିଶ୍ୱାସକୁ ଅତୁଟ ରଖିବାକୁ ଯାଇ ଆଜି ବି ଏହି ବସ୍ତ୍ର ପ୍ରତିଷ୍ଠାନ ତାର ଗୁଣବତ୍ତା ଓ ଗ୍ରାହକ ସେବାରେ ସାମାନ୍ୟ ବୁଝାମଣା କରିନାହିଁ। ଏହି ଘୋଷଣା ହେବା ପରେ ଦେଖିବାକୁ ମିଳିଛି, ଶହ ଶହ ସଂଖ୍ୟାରେ ଗ୍ରାହକ ସେମାନଙ୍କର ପସନ୍ଦର ଦୋକାନରୁ କିଣିବା ପାଇଁ ଭିଡ଼ ଲଗେଇଛନ୍ତି। ଦୁର୍ଗାପୂଜା ପାଇଁ କିଣିବାକୁ ଚିନ୍ତା କରୁଥିବା ଗ୍ରାହକମାନଙ୍କ ପାଇଁ ଏହା ସବୁଠାରୁ ଭଲ ସୁଯୋଗ ବୋଲି ଦୋକାନର ମାଲିକ କହନ୍ତି। ବିଭିନ୍ନ କମ୍ପାନୀ ତରଫରୁ ସୁଲଭ ମୂଲ୍ୟରେ ଶାଢ଼ୀ ଆଉ ପୋଷାକ ମିଳୁଥିବାରୁ 2 ଦିନ ଧରି ଚାଲିବାକୁ ଥିବା ଏହି ଗ୍ରାହକ ମେଳାରେ ବହୁ ସଂଖ୍ୟକ ଗ୍ରାହକ ଉପସ୍ଥିତ ହେବେ ବୋଲି ଆଶା କରାଯାଉଛି।
ହୋଲସେଲ୍ ଦାମରେ ଗ୍ରାହକମାନଙ୍କୁ ଖୁସି କରିବା ପାଇଁ କି କିଛିଟା ଦେବା ପାଇଁ କି, ତାଙ୍କର ଶାଢ଼ୀ ହଉ କି ଡ୍ରେସ୍ ହଉ, ତ ତାଙ୍କୁ ଖୁସି, ଯେହେତୁ ପୂଜା ଆସୁଛି, ପୂଜା ପର୍ବ ଆସୁଛି, ତ ସେଥିପାଇଁ କି ଆମେ କମ୍ପାନୀ ତରଫରୁ ଆସିଛୁ।
ଏଠି ଆମର ବାପ ପୁଅ ଲୁଗା ଦୋକାନର ମୁଁ ପ୍ରାୟ 24 ବର୍ଷ ହେଲାଣି ତା'ର ଗ୍ରାହକ। ଆଉ ସବୁଠୁ ସୁବିଧା ସୁଲଭ ମୂଲ୍ୟରେ ମୋତେ ଜିନିଷ ମିଳେ, ଆଉ ଜିନିଷର ବହୁତ ଲାଷ୍ଟିଂ ବି ଅଛି, ଆଉ ବ୍ରାଣ୍ଡେଡ଼ ଜିନିଷ ବି ମିଳେ। ଡାଇରେକ୍ଟ କମ୍ପାନୀ ରେଟ୍ରେ ଆମେ ଜିନିଷ ବି ପାଉ, ଯେଉଁଟାକି ପ୍ରଥମ ଥର ଏଠି ଆଜି ବଣ୍ଟି ବାପ ପୁଅ ଲୁଗା ଦୋକାନରେ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ବଣ୍ଟିକୁ, ବହୁତ ଲୋକଙ୍କୁ ପାଖରେ ସୁବିଧାଟା ପହଞ୍ଚାଇ ଦେଇଛନ୍ତି।
ଆସିଥିଲୁ ଏଠି ବାପ ପୁଅ ଲୁଗା ଦୋକାନ ଗୋଟେ ହୋଲସେଲିଂ ଶାଢ଼ୀ କରିଛନ୍ତି, ସେଥିପାଇଁ ଆସିଥିଲୁ। ବହୁତ ଭଲ ଲାଗିଲା, ସୁବିଧା ରେଟ୍ରେ ବି ଆମେ ପାଇଲୁ ଜିନିଷ।
ଏ ଆମ ଅନୁଷ୍ଠାନ ଦୀର୍ଘ 48 ବର୍ଷ ହେବ ଏ ଲୋକାଲ ଲୋକମାନଙ୍କୁ ଉଚିତ ମୂଲ୍ୟରେ ଶାଢ଼ୀ ସେବା ଯୋଗାଇ ଆସୁଅଛି। ଆଜିର ଯେଉଁ କମ୍ପିଟିସନ୍ ମାଧ୍ୟମରେ ଅନଲାଇନ୍ ଫନଲାଇନ୍ ଯେଉଁ ବିଜନେସ୍ ଚାଲିଛି, ଲୋକାଲ ଲୋକମାନେ ଯେଉଁ ତା ଆଡ଼କୁ ଯେଉଁ ପ୍ରତିମୁଖ ହେଉଛନ୍ତି, ତେଣୁ ଆମେ କମ୍ପାନୀମାନଙ୍କ ଦ୍ୱାରା ଡାଇରେକ୍ଟ ମୋ ମାଧ୍ୟମରେ ସେମାନେ ତାଙ୍କ ରେଟ୍ଟି ପାଇବେ। ଏହାର ଉଦ୍ଦେଶ୍ୟ ହେଲା ରିଟେଲ୍ କାଉଣ୍ଟରରେ ହୋଲସେଲ୍ ଦାମ। ଇଏ ଗୋଟେ ଅଭିନବ ପ୍ରୟାସ। ଆମେ ତ ପ୍ରଫିଟ୍ ତ ଖାଉଛୁ, ସେ ଅଲଗା କଥା, କିନ୍ତୁ ଏବେଠାରୁ ଗ୍ରାହକମାନଙ୍କୁ ଉଚିତ ମୂଲ୍ୟରେ, ସଠିକ୍ ମୂଲ୍ୟରେ କମ୍ପାନୀମାନଙ୍କର ଡାଇରେକ୍ଟ ମୋ ମାଧ୍ୟମରେ ପାଇବାର ସୁଯୋଗ ଦେଉଛୁ।
ରସଲପୁର ଆଲୋକ ବୈଙ୍କ ରିପୋର୍ଟ, ଯାଜପୁର।